କାରଣ ଏଇମାନେ ହିଁ ଦେଶକୁ ଲୁଟୁଛନ୍ତି, ଦେଶଟାକୁ ନଷ୍ଟ କରିଦେଉଛନ୍ତି।
ନାଇଁ, ବିଜେପି ଆସିବ ଆଉ।
ନା, ମୁଁ ଯାହାକୁ ଦେଉଛି କ'ଣ ସେ ପାଇବ ବୋଲି କିଛି ମାନେ ଅଛି?
ଅପରାଜିତା ଷଡ଼ଙ୍ଗୀ ବେଷ୍ଟ କ୍ୟାଣ୍ଡିଡେଟ୍।
ଆପଣଙ୍କର ଏଥର ନବୀନ ସରକାର କରିବ, କିନ୍ତୁ ଗତ ଅପେକ୍ଷା କମ୍ ଭୋଟରେ କରିବ।
ସାଧାରଣ ନିର୍ବାଚନ ପାଖେଇ ଆସୁଛି। ନିର୍ବାଚନ ପାଇଁ ବିଜେଡି, ବିଜେପି ଏବଂ କଂଗ୍ରେସ ନିଜର ତୃଣମୂଳ ସ୍ତରରେ ନିଜର ବଳ ସଂଗଠନ କରୁଛନ୍ତି ଏବଂ ମଇଦାନକୁ ଓହ୍ଲାଇଛନ୍ତି, ପ୍ରଚାର ଜୋରସୋର କରିଛନ୍ତି। ଏହି ଭିତରେ ବିଜେପିର ବିଭିନ୍ନ ତୁଙ୍ଗ ନେତାମାନେ ଓଡ଼ିଶା ଆସୁଛନ୍ତି ଏବଂ ଓଡ଼ିଶାରେ ପ୍ରଚାର ମଧ୍ୟ କରୁଛନ୍ତି। 10 ତାରିଖରେ ନରେନ୍ଦ୍ର ମୋଦି ଓଡ଼ିଶା ଆସିପାରନ୍ତି ଏବଂ ଓଡ଼ିଶାରେ ପ୍ରଚାର ମଧ୍ୟ କରିବେ। ସେଇ ଭିତରେ ଲୋକମାନଙ୍କର ମାହୋଲ କେମିତି ରହିଛି? ଯେଉଁ କହୁଛନ୍ତି ମୋଦିଙ୍କ ହାୱା ଚାଲିଛି, ସତରେ କ'ଣ ମୋଦିଙ୍କ ହାୱା ଚାଲିଛି କି ନାହିଁ, ସେ ବିଷୟରେ ଆମେ ଲୋକମାନଙ୍କର ପ୍ରତିକ୍ରିୟା ଆଣିବା। ଅପରାଜିତା ଷଡ଼ଙ୍ଗୀ।
ଅପରାଜିତା ଷଡ଼ଙ୍ଗୀ আর ମନ୍ମଥ ଭେରି କଣ୍ଟେଷ୍ଟ ରହିବ ଦୁଇଟା। ତ ଅପରାଜିତା ଷଡ଼ଙ୍ଗୀ ତ ବହୁତ କାମ ସେ ଆଗରେ କରିଛନ୍ତି, ତ ହୋପ୍ ରହୁଛି। ଟିଲ୍ ଦେନ୍ ବହୁତ କଣ୍ଟେଷ୍ଟ ରହିବ, ଏତିକି ମୋର ମାନେ ମୁଁ ଯାହା ଭାବୁଛି, this is my personal opinion.
Sir, ମଧ୍ୟରେ କିଏ ଆସିବାକୁ ଯାଉଛି? ମଧ୍ୟରେ ମଧ୍ୟ ନିର୍ବାଚନ ମଣ୍ଡଳୀରେ କିଏ ଆସିବାକୁ ଯାଉଛି?
ମଧ୍ୟରେ ମାନେ? ମାନେ ଏଇ ଓଡ଼ିଶାରେ
ବିଧାୟକ।
ବିଧାୟକ ମାନେ ଭୁବନେଶ୍ୱରରେ ମୁଁ ଭାବୁଛି ଦୁଇ ଜଣଙ୍କ ଭିତରେ କଣ୍ଟେଷ୍ଟ ରହିବ। ଏଗେନ୍ ସପୋର୍ଟ ଟୁ ଇଏ, ଯେହେତୁ ଇଏ ବିଜୁ ଜନତା ରହିବ, ମନେ হয় ବିଜୁ ଜନତା ଆସିପାରେ।
ମୋଦି ସରକାର।
ମୋଦି ସରକାର। କାହିଁକି ଲାଗୁଛି ମୋଦି ସରକାର ଆଉ ଚାଲିଛି ଆଜ୍ଞା?
ମୋଦି ସରକାର। ତାଙ୍କ କାର୍ଯ୍ୟକଳାପ ଭଲ ଆଉ।
ଗୋଟେ ପଟେ ଦରଦାମ ବୃଦ୍ଧି କଥା କହୁଛନ୍ତି, ପେଟ୍ରୋଲ ଦର, ଗ୍ୟାସ ଦର ବୃଦ୍ଧି ହଉଛି।
ଦର ତ ଆଜ୍ଞା ଦିନକୁ ଦିନ ସବୁ ପ୍ରତ୍ୟେକ ଦିନ ବଢ଼ିବ, ଆଉ କ'ଣ କମିବ କି?
ଆଉ ଦରଦାମ ତ କେନ୍ଦ୍ର ସରକାରଙ୍କୁ ନିର୍ଭର ନା, ଦରଦାମ ପୁଣି କେମିତି କେନ୍ଦ୍ର ସରକାରଙ୍କୁ ଆସିବ?
ପ୍ରତ୍ୟେକ ବଢ଼ି ଚାଲିଛି। ଗଛଟା ଲଗା ହେଇଛି ମାନେ ସେ ଗଛଟା ବଢ଼ିବ, ଆଉ କ'ଣ ସେ ତଳକୁ ଯିବ କି?
ତାହେଲେ ଆପଣ ସେଇ ବୃଦ୍ଧିକୁ ନେଇକି ଚଳିବେ?
ଆରେ ଆଜ୍ଞା।
ଚଳିବେ। ଏଥର ମୋଦି ହାୱା ଚାଲିଛି।
ଆଜ୍ଞା। ଆଜ୍ଞା।
ଓଡ଼ିଶାରେ ମୋଦି ସରକାର କରିବେ?
ଆଜ୍ଞା।
ମଧ୍ୟରେ କିଏ?
ଆମେ ତ ମୋଦିକି ଦେବୁ ଆଉ।
ଆଜ୍ଞା।
ମଧ୍ୟରେ କିଏ ଆସିବାକୁ ଯାଉଛି?
ଆସିବେ ସେ ମୋଦି ସରକାର ଆସିବେ ଆଉ।
ମଧ୍ୟରେ ବି ମୋଦି ସରକାର ଆସିବ?
ନାଇଁ, ବିଜେପି ଆସିବ ଆଉ।
ବିଜେପି ଆସିବ।
ଆଜ୍ଞା।
ବିଜେପି ତ ଆସିବ।
କାହିଁକି ଲାଗୁଛି ବିଜେପି ସରକାର ଆସିବେ?
ବିଜେପି ଆସିବ ନା, ବିଜେଡି 25 ବର୍ଷ ହେଲା ଶାସନରେ ରହିଲାଣି, ତେଣୁ ପରିବର୍ତ୍ତନ ନିହାତି ଦରକାର। ତେଣୁ ସେଇ ହିସାବରେ ନିହାତି ଆସିବା ଦରକାର, ଭଲ ହଉ ମନ୍ଦ ହଉ ଯାହା ବି ହେଲେ ସୁଦ୍ଧା ମୋଦି ଯେହେତୁ ସେଣ୍ଟରରେ ସମସ୍ତେ ଭଲ ପାଉଛନ୍ତି, ତେଣୁ ଆମର ବି ଏଇଠି ସେଇଆ ଭଲ ପାଉଛନ୍ତି ଆଉ କ'ଣ।
କଂଗ୍ରେସ ତ ବାରମ୍ବାର ପ୍ରତିଶ୍ରୁତି ଦଉଛି କି କଂଗ୍ରେସ ଆସିଲେ ଦରଦାମ ବୃଦ୍ଧି କମ କରିଦବ ଏବଂ ଗ୍ୟାସ ଦର କମ କରିବ, ସବୁ ଦର କମ କରିବ। ଆପଣ କାହିଁକି କଂଗ୍ରେସ ଉପରେ ଭରସା କରିପାରୁନାହାନ୍ତି?
କହିବା କରିବା ଆଜ୍ଞା ଫରକ ଆଉ।
କଂଗ୍ରେସ ହେଉଛି ଶାସନ ଏମିତି କରୁଥିଲା, ଏମିତି ବହୁତ ଦିନ ଶାସନ କଲା ପରେ କଳୁଷିତ ହେଇଗଲା। ବର୍ତ୍ତମାନ ତାକୁ ଓଡ଼ିଶା ଟୋଟାଲ ନାହିଁ କଂଗ୍ରେସ, ଯେଉଁଟାକି ଲୋକ ଆଶା କରୁନାହାନ୍ତି ବା କଂଗ୍ରେସର ଏମିତି ଲିଡ଼ିଂ ନାହାନ୍ତି ସଭ୍ୟ ଆଉ କ'ଣ। ତେଣୁ ସେଇ ସକାଶେ କଂଗ୍ରେସ ଉପରେ ଆସ୍ଥା ଲୋକ ହରେଇକି ବସିଛନ୍ତି। ମୋଦି ହାୱା ବର୍ତ୍ତମାନ ଚାଲିଛି ଆଉ କ'ଣ।
ୟାସିନ ନବାଜ ନା ମନ୍ମଥ ରାଉତରାୟ ନା ଅପରାଜିତା ଷଡ଼ଙ୍ଗୀ?
ଅପରାଜିତା ଷଡ଼ଙ୍ଗୀ।
କାହିଁକି ଅପରାଜିତା ଷଡ଼ଙ୍ଗୀ?
ଅପରାଜିତା ଷଡ଼ଙ୍ଗୀ ଯେଉଁଠି ହେଲେ ସାମ୍ନା କରିକି ଲୋକଙ୍କ ସାଥିରେ ଅଛି, ଭଲ ହଉ ମନ୍ଦ ହଉ ମିଟିଂରେ ଯିବା ଆସିବା କରୁଛନ୍ତି, ତେଣୁ ଲୋକ ଟିକେ ଭଲ ପାଉଛନ୍ତି, ଏଇଆ ହେଉଛି କଥା ଆଉ କ'ଣ।
ମନ୍ମଥ ରାଉତରାୟ କରିପାରିବେନି?
ମନ୍ମଥ ରାଉତ କରିବ ଯଦିଓ ସେ ନୂଆ ଅଛନ୍ତି, ତେଣୁ ଯେହେତୁ 5 ବର୍ଷ ହେଲା ଲୋକ ଦେଖିଲେଣି, ତେଣୁ ଆଉ 5 ବର୍ଷ ଚାହୁଁଛନ୍ତି ଦେବା ପାଇଁ।
ସିଓର ଭଲ ପ୍ରଭାବ ପଡ଼ିବ। ମୋଦି ଆସିଲା ମାନେ ନିହାତି ଇମ୍ପ୍ରୁଭ, ମାନେ ଇଣ୍ଡିଆ ଓଡ଼ିଶା ଭିତରକୁ ମୋଦି କେବେ ଇନ୍ କରିନାହାନ୍ତି, ଯେତେବେଳେ ବି ଇନ୍ କରିଛନ୍ତି ଅଦର କେସେସ୍ରେ ଆସିଲେ ବି ଭଲ ପ୍ରଭାବ ପଡ଼ିବ। ବିଜେପିର ଷ୍ଟ୍ରଙ୍ଗ ରହିବ, ବିଜେପି ଶାସନଟା ଷ୍ଟ୍ରଙ୍ଗ ଟିକେ ରହିବ, କାହିଁକିନା ବିଜେଡ଼ି ଯେଉଁ ହିସାବରେ ଚାଲିଛି ତାକୁ ଟିକେ କ୍ୟାଚ୍ କରିବା ପାଇଁ ହେଲେ ମୋଦି ନିହାତି ଆସିବା ଆବଶ୍ୟକ ଓଡ଼ିଶା।
ଆବଶ୍ୟକ। ପ୍ରକୃତରେ 24ରେ ବିଜେଡି ନା ବିଜେପି ନା କଂଗ୍ରେସ, କିଏ ଆସିବାକୁ ଯାଉଛି?
24ରେ ତ ଆମେ ଚାହୁଁଛୁ ବିଜେପି ଆସିବା ନିହାତି ଆବଶ୍ୟକ, କାରଣ ବିଜେଡ଼ି ଏତେ ବର୍ଷ 20 ଇୟର୍ସ ୱାର୍କ କରିଗଲାଣି, ତ ଆଉ ଜଣକୁ ନୂଆ ଚାନ୍ସ ଦେବା ସିଓର ନିହାତି ଦରକାର।
କାହିଁକି ଆଜ୍ଞା?
ଜଣେ ହିଁ ରହିଲେ ସବୁବେଳେ କଣ୍ଟିନ୍ୟୁଅସଲି କେବେ ଇମ୍ପ୍ରୁଭମେଣ୍ଟ ହେଇପାରିବନି ଷ୍ଟେଟ୍ଟା। ଷ୍ଟେଟ୍ ପାଇଁ ନିହାତି ଅଦର ଆଉ ଜଣେ ଆବଶ୍ୟକ ପଡ଼ୁଛି।
ସାର୍, କିନ୍ତୁ ଗୋଟେ ପଟେ ଦରଦାମ ବୃଦ୍ଧି କଥା କହୁଛନ୍ତି, ଗ୍ୟାସ ଦର, ପେଟ୍ରୋଲ ଦର, ଡିଜେଲ ଦର ବୃଦ୍ଧି ହଉଛି, ଆପଣ ପୁଣି କେମିତି କେନ୍ଦ୍ର ସରକାରଙ୍କୁ ଭାବୁଛନ୍ତି କି?
କେନ୍ଦ୍ର ସରକାର କରୁଛନ୍ତି ବୋଲି କେମିତି ଭାବିବା ଆମେ?
କେନ୍ଦ୍ରରୁ ତ ହିଁ ଏସବୁ ତ ଇଏ କଣ୍ଟ୍ରୋଲ ହୁଏ ନା।
ଏଇଟା ଭୁଲ ଧାରଣା। ଆମେ କହିବା କଥା ବଜେଟ୍ ଯେଉଁ ହିସାବରେ ବଢ଼ୁଛି ସେଇ ହିସାବରେ ଖର୍ଚ୍ଚ ବି ଚାଲିଛି, ଲୋକଙ୍କର ସାଲାରୀ ବି ସେଇ ହିସାବରେ ଲୋକ ପାଉଛନ୍ତି। ଭାବନ୍ତୁ କାଲିର ଡେଟ୍ରେ।
ତାହେଲେ କଂଗ୍ରେସ ତ ପ୍ରତିଶ୍ରୁତି ଦଉଛି କି ସେ ଆସିଲେ ସବୁ ଦରଦାମ ବୃଦ୍ଧି କମ କରିଦବ।
ଭୁଲ ଧାରଣା, କେବେ ବି କରିପାରିବେନି। କାରଣ ଯେଉଁ ଲୋକ 10,000 ଟଙ୍କା ଦରମା ପାଉଥିଲା 10 ବର୍ଷ ତଳେ, ବର୍ତ୍ତମାନ ସେ ଲକ୍ଷେ ଟଙ୍କା ଦରମା ପାଇଲାଣି। ତା ଦରମାଟା କମେଇ ଦେବେ କି? ତା ଦରମା ବେଶୀ ହିସାବ ମାର୍କେଟ ରେଟ୍ ବଢ଼ି ଚାଲିଛି ନା, ତ ବଢ଼ି ଚାଲିବ ବି, ସେଥିରେ କିଛି କରିହେବନି।
ଚାଲିବ।
ସେଟା ରଙ୍ଗ ଇନଫର୍ମେସନ୍।
ତାହେଲେ ଅପରାଜିତା ଷଡ଼ଙ୍ଗୀ ନା ମନ୍ମଥ ରାଉତରାୟ ନା ୟାସିନ ନବାଜ?
ଭୁବନେଶ୍ୱରରେ?
ଅପରାଜିତା ଷଡ଼ଙ୍ଗୀ ବେଷ୍ଟ କ୍ୟାଣ୍ଡିଡେଟ୍।
କାହିଁକି?
ଆକ୍ଚୁଆଲି ତାଙ୍କର ପାୱାର ଅଛି ସେମିତି କ୍ୟାଣ୍ଡିଡେଟ୍ ହିସାବରେ।
ଅନେକ ଜାଗାରେ କୁହାଯାଉଛି ଅପରାଜିତାଙ୍କୁ ବିରୋଧ କରାଯାଉଛି, ଅପରାଜିତା କାମ କରିନାହାନ୍ତି, ଅନେକ ନିର୍ବାଚନ ମଣ୍ଡଳୀ ବୁଲିନାହାନ୍ତି।
କାମ କିଏ କରିଛି କହୁନାହାନ୍ତି? କେଉଁ ଲୋକଟା କରିଛି? କେନ୍ଦ୍ରାପଡ଼ା ଅନୁଭବ ମହାନ୍ତି ଛିଡ଼ା ହେଇଥିଲା ବିଜେଡ଼ିରୁ, କ'ଣ କରି ପକେଇଲା? କିଛି ଜୀବନ କରିପାରିଲା? ମୁଁ କେନ୍ଦ୍ରାପଡ଼ା ବାସିନ୍ଦା ଲୋକ, କିଛି ବି ଜୀବନରେ କରିନି ସେ, ଦିନେ ବି ଯାଇନି ଜିତିବା ପରେ। ତାକୁ କ'ଣ ଆମେ କହିବା ସେ ଭଲ କ୍ୟାଣ୍ଡିଡେଟ୍ ବୋଲିକିରି?
କାରଣ ଏଇମାନେ ହିଁ ଦେଶକୁ ଲୁଟୁଛନ୍ତି, ଦେଶଟାକୁ ନଷ୍ଟ କରିଦେଉଛନ୍ତି।
କାହିଁକି ଆପଣଙ୍କୁ ଲାଗୁଛି କି ଆପଣ ପୁଣି ଭୋଟ ତ ଦଉଥିବେ ନା?
ଭୋଟ ଦେଲେ କ'ଣ, ଭୋଟ ଖଣ୍ଡ ଆମର ଅଧିକାର ଅଛି, ଦେବି, ଆଉ କ'ଣ ଅଛି, ଯାହାକୁ ଇଚ୍ଛା ହେଲା ଦେବି।
ତ ସେ ଭୋଟ ତ ଯାହା ଦଉଛନ୍ତି ତ ତାକୁ ହିଁ ଇଲେକ୍ଟେଡ କରୁଛନ୍ତି ଆପଣ।
ନା, ମୁଁ ଯାହାକୁ ଦେଉଛି କ'ଣ ସେ ପାଇବ ବୋଲି କିଛି ମାନେ ଅଛି? ଏମିତି କିଛି ମାନେ ନାହିଁ ନା।
ଯାହା ବି ହେଲେ ଆପଣ ମତ ବ୍ୟକ୍ତ କରୁଛନ୍ତି।
ଆପଣଙ୍କର ଯେଉଁ ଯିଏ ଯେତିକି ଜଣ ଛିଡ଼ା ହେଇଛନ୍ତି ତା ଭିତରୁ ଜଣକୁ ବାଛିବାକୁ ପଡ଼ିବ। ମାନେ ଆପାତତଃ ଇଏ ଅପେକ୍ଷା ସିଏ ଭଲ ଇଏ ଆଉ, କିନ୍ତୁ କେହି ଭଲ ନୁହେଁ ନା।
କିଏ ଭଲ ନୁହଁ?
ଆପାତତଃ ଆପଣଙ୍କ ଅପେକ୍ଷା ସିଏ ଭଲ, ଏଇ ଦୃଷ୍ଟିରୁ ଭୋଟ ଖଣ୍ଡ ଦେଇଦେବା ଆଉ କ'ଣ।
ଏଥରକ ବିଜେଡି ନା ବିଜେପି ନା କଂଗ୍ରେସ, କାହାର ହବା ଚାଲିଛି? ମୋଦି ଆସିବେ 10 ତାରିଖ, କେମିତି ଦେଖୁଛନ୍ତି?
ସେ କଥା କିଛି କହିହେବ କ'ଣ? ଏଇ 450 କୋଟି ଲୋକ, କାହା ବିଷୟରେ କ'ଣ କହିବା ଆମେ ଆଜ୍ଞା?
ହଁ,
ସେ ବିଷୟରେ ଆମେ କ'ଣଟା କହିପାରିବା କହୁନାହାନ୍ତି? ସେ ନା, ମୋର ଯାହା ଇଚ୍ଛା ହେଲା ଖଣ୍ଡ ଦେଇଦେବି ଭୋଟ।
ଭୁବନେଶ୍ୱର ଆସୁଛନ୍ତି ମୋଦି, ପ୍ରଭାବ ପଡ଼ିବ?
ଆପଣ ଇଲେକ୍ସନ୍ ତ ଆସୁଛନ୍ତି, ସବୁ ନେତା ଆସନ୍ତି, ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରିକି ନେହେରୁ ପର୍ଯ୍ୟନ୍ତ ସମସ୍ତ ନେତା ଆସନ୍ତି। ଏଇଟା ନୂଆ କଥା କିଛି ନୁହେଁ ତ। ଏ ନେହେରୁ ଆସିଛନ୍ତି, ଆପଣ ଇନ୍ଦିରା ଗାନ୍ଧୀ ବି ଆସିଛନ୍ତି, ଆଉ ମୋଦି ଆଇଲେ ଗୋଟେ ନୂଆ କଥା କ'ଣ ହେଇଗଲା?
କିଛି ନୂଆ କଥା ନାହିଁ।
ନା, କିଛି ନୂଆ କଥା ନୁହେଁ। ଇଲେକ୍ସନ୍ ଆସିଲେ ସେମାନେ ଆସିବେ ତାଙ୍କ ପ୍ରଚାର କରିବାକୁ।
ଅପରାଜିତା ଷଡ଼ଙ୍ଗୀ ନା ମନ୍ମଥ ରାଉତରାୟ ନା ୟାସିନ ନୱାଜ?
ଅପରାଜିତା ଷଡ଼ଙ୍ଗୀ ମୁଁ ସେଟା ଭଲ ପାଏନି। ଆପଣ ସେ IAS officer, ଇଏ ବାଟରେ ପଶିବାର ତାଙ୍କୁ ଭଲ ଲାଗେନି ତାଙ୍କୁ।
ହଁ,
ଗୋଟେ IAS officer, ସେ କେତେ ଗୋଟେ ପୋଷ୍ଟ ଥିଲେ, କେତେ ସେବା କରିପାରିଥାନ୍ତେ ଦେଶର ଚାହିଁଥିଲେ। ଏ କ'ଣ କରୁଛନ୍ତି ସେ ବର୍ତ୍ତମାନ?
କାହିଁକି ରାଜନୀତିକୁ ଆସିଲେ ଭଲ ଲାଗୁଛନ୍ତି?
ତାଙ୍କୁ ଭଲ ଆମର ରାଜନୀତି ଯିଏ ଆସିବ, ସେ ଯିଏ ରାଜନୀତି ଆସିବ ସେ ମୂଳରୁ ଆସିବ। ଆପଣ ଜଣେ ଅଫିସର ଥିଲେ ତାକୁ
ସେ କହୁଛନ୍ତି ସେବା ପାଇଁ ମୁଁ ଆସିଛି ରାଜନୀତି।
କ'ଣ ସେବା କାହା ପାଇଁ ଆସିଛନ୍ତି ନା ସେବା ନଷ୍ଟ କରିବା ପାଇଁ ଆସିଛନ୍ତି?
ସେବା।
ସେବା ପାଇଁ ଆସିଛନ୍ତି, ମୁଁ ତ ଭାବିପାରିବିନି ଏଇଟାକୁ। ତାଙ୍କର ଭାବୁଥାନ୍ତୁ ସେ, ମୁଁ ଭାବୁନି ସେ ସେବା ପାଇଁ ଆସିଛନ୍ତି। କ'ଣ କରୁଛନ୍ତି? ଗୋଟେ ଇଲେକ୍ସନ୍ ଗଲା, ଗୋଟେ ପଇସା ତ କାମ କଲା ଭଳିଆ କାମ ମୋତେ ଲାଗୁନି। କେଉଁଠି ତ ମୁଁ ଜାଣିନି ଅପରାଜିତା ଷଡ଼ଙ୍ଗୀ ଏଇଆ କରୁଛନ୍ତି ବୋଲିକି। କିଛି ପ୍ରଭାବ ନାହିଁ ତାଙ୍କର ମୋ ମତରେ।
ଗୋଟେ ଆଜ୍ଞା, ଠିକ ଅଛି।
ଅନ୍ୟମାନଙ୍କ ମତ କଥା ମୁଁ କହିପାରିବିନି, ମୋ ମତରେ।
ଗୋଟେ ପଟେ କହୁଛନ୍ତି ତାମିଲ ଶାସନ ଚାଲିଛି, ପାଣ୍ଡିଆନ ନନ୍ ଓଡ଼ିଆ,
ଆପଣ ସେ ତାମିଲ ହଉ ବଙ୍ଗାଳୀ ହଉ ସବୁ ତ ଇଣ୍ଡିଆନ। ଆପଣ ସେ ତାମିଲ ବଙ୍ଗାଳୀ ଲୋକ ନା, ଇଣ୍ଡିଆନ ତ ଇଣ୍ଡିଆନ।
ଅପରାଜିତା ଷଡ଼ଙ୍ଗୀ ତ ନନ୍ ଓଡ଼ିଆ ବି।
ମୁଁ ଆଜ୍ଞା ସେସବୁ ଦେଖେନି, ମୁଁ ଜାତିପାତି କିଛି ଦେଖେନି। ସେ ଭାରତୀୟ ନାଗରିକ ଗଲା ଆଉ ଭାରତୀୟ ନାଗରିକ ମାନେ ଭାରତର ସେ ରହିବ।
ପ୍ରକୃତରେ ଏଥରକ କାହାର?
ଭାରତୀୟ ନାଗରିକ, ମୁଁ ବର୍ତ୍ତମାନ ଭୁବନେଶ୍ୱର ଅଛି, ମୁଁ କ'ଣ ମୁମ୍ବାଇରେ ରହିପାରିବିନି ଯାଇକି? ନା ମୁଁ ଦିଲ୍ଲୀରେ ରହିପାରିବିନି? ମୋତେ କିଏ ବିରୋଧ କରିବ?
ମନ୍ମଥ ରାଉତରାୟ ନା ୟାସିନ ନୱାଜ ନା ଅପରାଜିତା ଷଡ଼ଙ୍ଗୀ, କଣ ଲାଗୁଛି?
ଆପଣ କାହା ପର୍ଟିକୁଲାର କାହା ନାଁ ମୋତେ କୁହନ୍ତୁ ନାହିଁ। ମୋତେ ଯାହାକୁ ଭଲ ଲାଗିବ ମୁଁ ତାକୁ ଭୋଟ ଖଣ୍ଡେ ଦେବି, ଗଲା କାମ ସରିଲା।
ମଧ୍ୟରେ କିଏ ଆସିବେ?
ଆଜ୍ଞା,
ମଧ୍ୟରେ ବିଧାୟକ?
ମୁଁ ଜଣକୁ ଭୋଟ କଥା ନୁହେଁ ନା ଆଜ୍ଞା, ଇଏ 4.5 କୋଟି ଓଡ଼ିଆ ଲୋକ କାହାକୁ ବାଛିବେ ସେଇଟା କିଏ କହିହେବ? କହିହେବ ନା। ଆପଣଙ୍କର ଏଥର ନବୀନ ସରକାର କରିବ, କିନ୍ତୁ ଗତ ଅପେକ୍ଷା କମ୍ ଭୋଟରେ କରିବ, ତା ସିଟ୍ କମିବ, ଏଇଟା ନିଶ୍ଚିତ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଲୋକମାନଙ୍କ ପ୍ରତିକ୍ରିୟା, ଯେଉଁମାନେ ନିଜର ମତ ଦେଉଥିଲେ। ଯେହେତୁ ଭୁବନେଶ୍ୱର ଆସୁଛନ୍ତି ନରେନ୍ଦ୍ର ମୋଦି ଏବଂ ତାଙ୍କ ସହିତ ବିଭିନ୍ନ ବିଜେପିର ତୁଙ୍ଗ ନେତାମାନେ ପ୍ରଚାର ମଧ୍ୟ କରିବେ, ମୋଦି ବି ପ୍ରଚାର କରିବେ ଏବଂ ବିଜେଡି, ବିଜେପି ଏବଂ କଂଗ୍ରେସ ଯେଉଁ ସାଂସଦ ପ୍ରାର୍ଥୀ ରହିଛନ୍ତି, ବିଧାୟକ ପ୍ରାର୍ଥୀ ରହିଛନ୍ତି, ସେ ଭିତରେ କାହାର ପ୍ରଭାବ କେତେ ରହିବ ଏବଂ 24ରେ କିଏ ବିଜୟ ମୁକୁଟ ପିନ୍ଧିବେ ସେ ବିଷୟରେ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।